ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ମୁଁ ରାହୁଲ, ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗ୍ରେ। କହିଥିଲି କଲେଜ ପିକନିକ୍ ପାଇଁ ଆମେ ପୁରା ରେଡ଼ି ହେଇଗଲୁଣି। ଆମ ଆଇଗିଣିଆ ଛକକୁ ଆମେ ୱେଟ୍ କରିଛୁ, ବସ୍ ଆସିବ ଏଠିକି। କେତେ ପିଲା ବି ଏମିତି ବାଟରୁ ଉଠିବେ। ଆମେ ବି ସାଙ୍ଗ ତିନିଟା ଏଇ ଆଇଗିଣିଆ ଛକରୁ ଉଠିବୁ। ରିତେଶ, ଇଏ ମୋ ସାଙ୍ଗ ରିତେଶ, ଇଏ ବି ଯାଉଛି ପିକନିକ୍।
ନମସ୍ତେ, ଭଲ ଅଛନ୍ତି ସମସ୍ତେ? ଇଏ ଆୟନ।
ଇଏ ଆୟନ, ଇଏ କିନ୍ତୁ ଯାଉନାହାନ୍ତି, ଆଉ ଛାଡ଼ିବାକୁ ଆସୁଛନ୍ତି। ଆଉ ତ ଆମେ ଯିବୁ। ଇଏ ମୋ ସାଙ୍ଗ ସିଲୁ। ଏଠୁ ଆମେ ଉଠିବୁ ଏବେ। ଦେଖାଯାଉ ବସ୍ କେତେବେଳେ ଆସୁଛି। ଆଉ ବସ୍କୁ ୱେଟ୍ କରୁଛୁ, ବସ୍ ଆସିଲେ ପିକନିକ୍। ତ ଗାଇସ୍, ବସ୍ ଆମର ଆସିଗଲା ଏବେ। ବସ୍ରେ ଆମେ ଏବେ ଚଢ଼ିବୁ। କଣ୍ଡକ୍ଟରଟା ବଢ଼ିଆ ହେଇଛି। କୁହାଯିବ, କୁହାଯିବ, କୁହାଯିବ।
କେତେ କଣ?
ଆମେ ଯିବୁ କୁଆଡ଼େ ବୁଲି? ଗାଇସ୍, ଆସୁ ଆସୁ ଆମର ଷ୍ଟାର୍ଟ ହେଇଗଲାଣି। କୁଆଡ଼େ ଯିବ? ହ୍ୟାଲୋ ଗାଇସ୍, ଇଏ ଦେଖନ୍ତୁ ଆମ ସାର୍। ଆମେ ସାର୍ କୁଆଡ଼େ ଯିବା?
ବର୍ତ୍ତମାନ ଆମେ ଡିପାର୍ଟମେଣ୍ଟ ଅଫ୍ ପଲିଟିକାଲ ସାଇନ୍ସର ଫାର୍ଷ୍ଟ ଇୟର, ଫାଇନାଲ ଇୟର ଆଉ ଥାର୍ଡ଼ ଇୟର ପିଲାମାନେ ସମସ୍ତେ ଏକାଠି ହେଇ ରାମଚଣ୍ଡୀ, ପୁରୀ ରାମଚଣ୍ଡୀ ମନ୍ଦିର ଏବଂ କୋଣାର୍କ ଆଉ ଚନ୍ଦ୍ରଭାଗା ସମୁଦ୍ର ବୁଲିକି ଆସିବୁ। ପିଲାମାନେ ବହୁତ ଏକ୍ସାଇଟେଡ଼ ଅଛନ୍ତି ପିକନିକ୍ ପାଇଁ। ତାଙ୍କର ଫାଇନାଲ ଇୟର, ବିଶେଷ କରି ଫାଇନାଲ ଇୟର ପିଲାମାନେ ବହୁତ ଆନନ୍ଦିତ ଅଛନ୍ତି। ତାଙ୍କର ଶେଷ ବର୍ଷ, ସେଥିପାଇଁ ସେମାନେ ବହୁତ ଖୁସି ଅଛନ୍ତି ଆଉ ଏକ୍ସାଇଟେଡ଼ମେଣ୍ଟ ଅଛନ୍ତି।
ଏନ୍ଜୟ କରିବା ତ ବହୁତ ସାର୍। ଆମେ ହିଁ ଫାଇନାଲ ଇୟର ଷ୍ଟୁଡେଣ୍ଟ, ଯେହେତୁ ଆମେ ପଳେଇବୁ, ଭଲକିନା ଏନ୍ଜୟ କରିକି ଯିବୁ। ଆଉ ତ ଆର ବର୍ଷ ଆଉ ଆସିପାରିବୁନି, ଆମର ଏଇଟା ଲାଷ୍ଟ, ତ ଭଲସେ ଏନ୍ଜୟ କରିବା।
ହଁ, ବହୁତ ବଢ଼ିଆ କରିବା।
ଆଜି ଆଉ ସାର୍ ସାର୍ ନୁହଁ, ଆଜି ଫ୍ରେଣ୍ଡ ଫ୍ରେଣ୍ଡ।
କୁଆଡ଼େ ଖଣ୍ଡଗିରି ଯିବେ? ଖଣ୍ଡଗିରି ପଛରେ ରହିଗଲା। ଏ ଜଲ୍ଦି ଆସ, ଏ କୁଆଡ଼େ ଗଲା?
ହ୍ୟାଲୋ ଗାଇସ୍, ଇଏ ଦେଖନ୍ତୁ ଆମର ଜଣେ ମ୍ୟାମ୍ ନୂଆ ଆସିଛନ୍ତି ଏବେ। ଆର ବର୍ଷ ନଥିଲେ, ଏ ବର୍ଷ ନୂଆ ଆସିଛନ୍ତି। ତ ମ୍ୟାମ୍, ଆମେ କେମିତି ଏନ୍ଜୟ କରିବା, କୁଆଡ଼େ ଯିବା?
ତ ଆମେ ବି ଯାଉଛୁ, ରାମଚଣ୍ଡୀ ଯାଉଛୁ। ଆମର Political Science department, royal department, ଆମେ 3 ଇୟର୍ସ ସମସ୍ତେ ମିଶିକି ଯାଉଛୁ। ଆଉ ଆମେ ଆଜି ରାମଚଣ୍ଡୀ ଯାଉଛୁ, ଭୋଜି କରିବୁ, କୋଣାର୍କ ଯିବୁ, ବହୁତ ସାରା ଏନ୍ଜୟ କରିବୁ। ବହୁତ ପ୍ଲାନିଂ କରିଛୁ। ଆଉ କିଛି ନାହିଁ, ବହୁତ ଏନ୍ଜୟ କରିବୁ। ପିଲାମାନଙ୍କର ଏଇଟା ଆମର ଫାଇନାଲ୍ ଇୟର୍ ଲାଷ୍ଟ ପିକନିକ୍ ଯାଉଛନ୍ତି, ଆଉ ତାଙ୍କ ପାଇଁ ଗୋଟେ ମେମୋରେବଲ୍ ହେବ ଯେମିତି। ଆଉ ସମସ୍ତେ ଖୁସି ଖୁସି ଯାଆନ୍ତୁ, ଖୁସି ଖୁସି ଆସନ୍ତୁ, ବହୁତ ଏନ୍ଜୟ କରନ୍ତୁ, ବାସ୍।
ଆମେ ବହୁତ ଏନ୍ଜୟ କରିବୁ, ବହୁତ ମନେ ପଡ଼ିବ। ଏଇଟା ତ ଆମର ଫାଇନାଲ ଇୟର, ତ ଯିବୁ ଏବେ ଆମେ ଏଇଠୁ। ମ୍ୟାମ୍କୁ ବି ଆମେ ମିସ୍ କରିବୁ, ଆଉ ତ ଆସିପାରିବୁନି। ମ୍ୟାମ୍ ମନେ ପକେଇବେ ଆମକୁ, ଫାଇନାଲ ଇୟର ପିଲା କିଛି ଥିଲେ ଆଉ।
ନିହାତି ବହୁତ ଆଟାଚମେଣ୍ଟ ହେଇଯାଇଛି ପିଲାମାନଙ୍କ ସହିତ, ନିହାତି ମନେ ପଡ଼ିବେ।
ତ ଆମେ ଯାଉଛୁ। ଆଉ ଜଣେ ଆମର HOD ma'am ଯିଏ, ସିଏ ପର୍ଯ୍ୟନ୍ତ ଆସିନାହାନ୍ତି।
ଆସୁଛନ୍ତି ମ୍ୟାମ୍, ଟିକେ ପ୍ରୋବ୍ଲେମ୍ ସେମିତି ତ ପିକନିକ୍ ଟାଇମ୍ରେ ହୁଏ। କୁଆଡ଼େ ବାହାରକୁ ଗଲେ ପ୍ଲାନିଂ କଲେ ହେଇଯିବ, ଠିକ୍ ଠାକ୍ ହେଇଯିବ, କିଛି ନାହିଁ। ଆମେ ସମସ୍ତେ ବହୁତ ଏନ୍ଜୟ କରିବୁ।
ଏନ୍ଜୟ କରିବୁ। ଆମେ ଏବେ ମ୍ୟାମ୍କୁ ୱେଟ୍ କରୁଛୁ, ଦେଖାଯାଉ ମ୍ୟାମ୍ ଆସୁଛନ୍ତି ଏବେ। ରେଡି ତ?
ଆମ ଗାଡି ସ୍ଲୋ କରିଦବ।
ତ ଗାଇସ୍, ଆମେ ଏବେ କୋଣାର୍କରେ ପହଞ୍ଚିଗଲୁ। ଆମେ ଏଠି ମାଛ କିଣିବା ପାଇଁ ଅଟକିଛୁ।
ମାଛ କାଇଁ?
ମାଛ କାଇଁ? ତ ଆମେ ଏଠୁ ମାଛ କିଣିକି ବାହାରିଯିବୁ ଆମେ ରାମଚଣ୍ଡୀ। ଦେଖିଦିଅନ୍ତୁ ଏଠି କୋଣାର୍କ ଛକଟା।
କଣ କହିବେ?
ହ୍ୟାଲୋ ଗାଇସ୍, ଆମେ ଆସିକି ଆମ ଲୋକେସନରେ ପହଞ୍ଚିଗଲୁ। ଏଠି ଆମର ପିକନିକ୍ ହବ, ମାନେ ରୋଷେଇବାସ। ଏବେ ସମସ୍ତଙ୍କୁ ଟିଫିନ୍ ଦିଆହେଇଛି। ଯାଉଛି ଗୋଟେ ମିନିଟ୍। ଆଉ ସମସ୍ତେ ଟିଫିନ୍ ପାଇଁ ଏବେ ଖାଉଛନ୍ତି। ସାର୍, ଟିଫିନରେ କ'ଣ ହେଇଛି?
ଏ ଉପମା, ବରା, ତରକାରୀ।
ଆଚ୍ଛା, ଆମେ ଏବେ ଟିଫିନ୍ ଖାଇଦେବୁ, ତାପରେ କୁଆଡ଼େ ବୁଲିବାକୁ ଟିକେ ଯିବୁ।
ଖାଇଲା ପରେ ଜଣା ପଡ଼ିବ।
ଦେଖ।
ଥୁଆ ହେଇଛି ଯାହାକୁ ଇଚ୍ଛା।
ହ୍ୟାଲୋ ଗାଇସ୍, କହୁଥିଲି ଆମ ମ୍ୟାମ୍ ପଲିଟିକାଲ ସାଇନ୍ସର HOD ma'am, ଆମର ସ୍ନେହଲତା ମ୍ୟାମ୍। ଇଏ ଆମର ଏମିତି ଆମକୁ ଭଲ ପାଇବା ଦେଇଛନ୍ତି, ମାନେ 3 ବର୍ଷ ଯାଏଁ ଭୁଲି ପାରିବୁନି। ତ ଆମେ ଫାଇନାଲ ଷ୍ଟୁଡେଣ୍ଟ ଯିବୁ ଭାରି, ମ୍ୟାମ୍ଙ୍କ କଥା ବହୁତ ମନେ ପଡ଼ିବ। ଦେଖାଯାଉ ମ୍ୟାମ୍ଙ୍କ।
ଏନ୍ଜୟ କର, ବ୍ଲଗିଂ କରିବ, ଏନ୍ଜୟ କର।
Thank you ma'am. ତ ଗାଇସ୍, ଆମେ ଏବେ ମା ରାମଚଣ୍ଡୀଙ୍କ ମନ୍ଦିରକୁ ଯିବୁ। କୁଆଡ଼େ ଯିବା?
ରାମଚଣ୍ଡୀ ମନ୍ଦିର।
ଜସ୍ମିନ, କୁଆଡ଼େ ଯିବା? ଯିବୁନି? ଓହୋ। ଆମେ ଏବେ ରାମଚଣ୍ଡୀ ମନ୍ଦିର ଯିବୁ, କେମିତି କ'ଣ ବୁଲିବୁ ସେଇଟା ଦେଖେଇବୁ। ଆଉ ଇଏ ଆମ ଜୁନିୟର ଷ୍ଟୁଡେଣ୍ଟ, କିଛି କହିବୁ? କ'ଣ କହିବୁ?
ବିଚ୍ ଯାଉଛି, ବିଚ୍।
କୁଆଡ଼େ ଯାଉଛ ସିଆଡ଼େ?
ସେପଟେ ବିଚ୍।
ହଁ, ମ୍ୟାଡ଼ାମ ପଳେଇଲେଣି। ଇଏ ବି ଆମର ଜୁନିୟର ଷ୍ଟୁଡେଣ୍ଟ। ଚାଲ ଚାଲ, କେତେ ସ୍ଲୋ ଆସୁଛ, ବେଗେ ବେଗେ ଚାଲ। ତ ଗାଇସ୍, ଆମେ ଏବେ ମନ୍ଦିର ଭିତରକୁ ଏଣ୍ଟ୍ରି କରିବୁ। ଏ ଦେଖ, ଆମେ ଏଇ 5 ଜଣ ଯାଉଛୁ, ସମସ୍ତେ ଆଗରେ ପଳେଇଲେଣି। ଆଉ ଆମେ ଏବେ ଏତିକି ଅଛୁ, ଓ ସମ୍ବିତ, ସୋମାଂଶୁ, ଦେବା।
ଜମାରୁ ନାହିଁ, ଜମାରୁ ନାହିଁ। ମତେ ମନା କରିଥିଲି ତୋ ବ୍ଲଗରେ ଆସିବାକୁ, ଜମାରୁ ମନା କରିଥିଲି।
ଏପଟେ ବି ଅଧା ଆମର ପିଲା ଠିଆ ହେଇଛନ୍ତି।
ଭାଇ, ସେଲ୍ଫି।
ଏମିତି ଗୋଟେ ଗୋଟେ ଫ୍ୟାନ୍ ବି ହବା ଦରକାର। ମା ରାମଚଣ୍ଡୀଙ୍କ ପୀଠ ଦେଖିବେ, ବହୁତ ଗହଳି ଅଛି।
ଜଣେ ଦେଇଦେଲେ।
ତ ଗାଇସ୍, ଆମେ ଏବେ ଆସିକି ମନ୍ଦିର କୂଳରେ, ଏ ଯୋଉ ମନ୍ଦିର ପଛପଟେ ଗୋଟେ ନଦୀ ଅଛି, ସମୁଦ୍ର ବି ଅଛି, କିନ୍ତୁ ଏଟାକୁ ନଦୀ କହୁଛନ୍ତି। ଆଉ ସମୁଦ୍ର ପାଖରେ ବି ସମୁଦ୍ର ନଦୀ ଯୋଉଠି ମିଶିଛି, ଏଟା ହଉଛି ସେଇ ଜାଗା। ଦେଖନ୍ତୁ, ଆମର ସବୁ ପିଲା ତ ସେପଟେ ଅଛନ୍ତି, ଆମେ ଏଇଠି କେତେ ଜଣ ଏମିତି ଅଛୁ। ଆଉ
ମୁଁ ଆସିବିନି ତ, ମତେ ଆଣନି, ତୁ ମତେ ମନା କରୁଛୁ।
ଆମର ସଙ୍ଗାତେ ଭିଡ଼ିଓ ବନଉଛନ୍ତି। ସ୍ଲୋ ମୋସନ ହେଇଗଲା।
ଜମାରୁ କରିପାରୁନି।
ଯିବା ଆମେ ଏବେ। ସମାଂଶୁ, ତୋ ବୋଟଲ ଦ କ୍ୟାସ୍।
ଏ ଆମର ଗୀତ ବାଜିଲାଣି, ଚାଲ ନାଚିବା।
ଏଇଟା ଖାଲି ନାଚିବ ବୋଲି କନ କନ ଖାଲି ହଉଛି।
ଏଇ ଦିଟା ହଉଛନ୍ତି ଆମ କ୍ଲାସର ସବୁଠୁ ବଡ ବଡ ମଣିଷ, ମାନେ ବଡ ମଣିଷ।
ବଡ ମଣିଷ, ତାଠୁ ଗୋଟେ ଛୋଟ ମଣିଷ, ଆହୁରି ଗୋଟେ ଛୋଟ ମଣିଷ ଅଛି ଗୁଡୁ।
ଏଇ ଦେଖନ୍ତୁ, ମାନେ ଏଡ ବଡ ଲୋକଟା ଯେ ମୋବାଇଲରେ ବି ଜାଗା ଦଉନି।
ଭାବୁଛି ହେଲା, ଇଏ ଭାବୁଛି।
ଗୁଡୁକୁ ଫୋନ କରିବା।
ଆମେ ଏବେ ସମୁଦ୍ର ନଦୀ କୂଳରେ ଟିକେ ବସିଛୁ। ଦେଖାଯାଉଛି ସିଲୁ, ଦେବା, ସଙ୍ଗାତ, ଅଭି, ସୁମାଂଶୁ, ସମ୍ବିତ, ଆମେ ଏତିକି ଅଛୁ ବାକି ଏଇଠି।
ସରିଗଲା। ଆଉ ତୋ ନାଁଟା କହିଲୁନୁ?
ମତେ ସମସ୍ତେ ଚିହ୍ନିଛନ୍ତି। ଆଉ
ତତେ କିଏ ଚିହ୍ନିଛି କହିଲୁ?
ପାଟି କରନା। ବାକି ସବୁ ଅଛନ୍ତି ଭୋଜି ପାଖରେ, ଆଉ କେତେ ଜଣ ସେପଟକୁ ପିଲା ସବୁ ଯାଇଛନ୍ତି।
ତୁ ତାକୁ ହଣ୍ଡିଛୁ।
ତ ଆମେ ବସିଛୁ ଏମିତି ସବୁ ଖରା ଏନ୍ଜୟ କରୁଛୁ, ବସିକି ମଟର ଖାଉଛୁ।
ମଟର ଖାଉଛୁ।
ଭାଇ, ଟେଷ୍ଟି ଟେଷ୍ଟି ମଟର ପାଣି ଗୋଟେ ସମୁଦ୍ର ପାଣି ପିଇବୁ ଲାଷ୍ଟ।
ଆମେ ଏବେ ଏମିତି କିଛି ବୁଲୁଛୁ, ବୁଲିକି ସେପଟକୁ ଟିକେ ଯିବା ଆଉ।
ଆମେ ଆକ୍ଚୁଆଲି ଆସିଛୁ ଗାଧୋଇବା ପାଇଁ। ତ ଏଠି ସିଚୁଏସନ୍ ଦେଖିକି ଗାଣ୍ଡି ଫାଣ୍ଡି ସବୁ ପଡ଼ିଲାଣି। 800 ଟଙ୍କା ଗୋଟେ ବୋଟ୍ ସେପଟକୁ ଛାଡ଼ିବା ପାଇଁ। କ'ଣ କହିବ, ପଇସା ଗାଣ୍ଡିରେ ଆଡ଼େ ପଇସା ନାହିଁ।
ଫିଲ୍ମ ଷ୍ଟାର।
ହଉ ହଉ।
ଦେଖନ୍ତୁ ସମସ୍ତେ।
ଆମେ ତ ଗରିବ ଲୋକ, ଆଉ କ'ଣ।
ଗରିବ ଲୋକ ଆଇଛୁ ଏଠି, ବହୁତ କଷ୍ଟରେ ପଳେଇଛୁ। ଯାହା ଯେମିତି କରି ପଳେଇବୁ ଘରକୁ ଆଉ। ମଟର ଦୁଇ ଚାରିଟା ଖାଇକି ଆଉ।
ଆସିକି କିନ୍ତୁ ଲସ୍ ହେଲା, ଆସିକି ଲସ୍ ହେଲା ଏଥିପାଇଁ କାହିଁକି ଆମେ ଗାଧେଇ ପାରିଲୁନି।
ଗାଧେଇ ପାରିଲୁନି।
ଗାଧେଇବା ନା, ଆମେ ଗାଧେଇବା, ପଣ୍ଡା ସାର୍ଙ୍କୁ ଡାକିବା, ଗାଧେଇବା, ଏନ୍ଜୟ। ଯୋଉଠି ହଉ ଗାଧେଇବା।
ଏଇ ନଈରେ ବି ଗାଧେଇ ପାରିବୁ।
ଏଇଟା ଦରକାର, ଏଇଟା ଦରକାର, ପୁରା ଗୋଳି।
ସାର୍, ଇଏ କ'ଣ ଆମକୁ କୁଆଡ଼େ ବୁଲଉନାହାନ୍ତି ଖାଲି?
ତମେ ଶୁଣ, ଖରା ହଉଛି ବର୍ତ୍ତମାନ।
ହଁ।
ଏଇ ଝାଉଁ ବଣର ଯୋଉ ଆନନ୍ଦ, ଏଇ ଯୋଉ ଛାଇ, ତାକୁ ତମେ ମାନେ ଉପଭୋଗ କର।
ନା, ଆମେ ବୁଲିବୁ ନା, ଆମେ ଏଠି ଖାଲି
ସମାନ ସମାନ 2:30 3ଟା ବେଳେ।
ଠକି ଦଉଛନ୍ତି ସାର୍, ଠକି ଦଉଛନ୍ତି ସାର୍, ଠକି ଦଉଛନ୍ତି ସାର୍, ଠକି ଦଉଛନ୍ତି ସାର୍, ଠକି ଦଉଛନ୍ତି।
ସମାନ ସମାନ 2:30 3ଟା ବେଳେ। ଲଞ୍ଚ ସରିଲା ପରେ ଆମେ
ସାର୍ ଠକି ଦଉଛନ୍ତି ସାର୍, ଠକି ଦଉଛନ୍ତି ସାର୍, ଠକି ଦଉଛନ୍ତି ସାର୍, ଠକି ଦଉଛନ୍ତି, ଆଉ କହିପାରିବେନି।
ଏବଂ କୋଣାର୍କ ଯିବା।
ଭୋଜି ଆମର ଚାଲିଛି। ଭୋଜି ଓକେ ତ? ଭୋଜି ଓକେ। ଭାଇ ଆମର ରୋଷେଇ ଆସିଛନ୍ତି ଆମ ସାଙ୍ଗରେ। ରୋଷେଇ ଭଲ ହବ ତ? ହଁ, ବଢିଆ ହବ। ଏ ସୁକୁଟା ସୁକୁଟି, ଆମେ ଯିବା କୁଆଡ଼େ ଏବେ?
ବଣ ଭିତରକୁ।
ଏ ବଣ ଭିତରକୁ।
ପଚାରିଲୁ ତ କୁହା ଯିବାକୁ, ପଚାରିଲୁ ତ କୁହା ଯିବା କଥା। ହଁ? ପାଦ ଯୁଆଡ଼େ ନଉଛି ସିଆଡ଼େ।
ପାଦ ଯୁଆଡ଼େ ନଉଛି ସିଆଡ଼େ ଯିବା।
ଆମେ ପିକନିକରେ ଗଲେ ବୁଲଉନାହାନ୍ତି।
ହଁ, ଆମକୁ ଖାଲି ବସେଇ ଦେଲେ।
ପଇସା ଦେଇକି
ଇଏ କ'ଣ କିରେ?
ସବୁଥରକ ଆସିବୁ, ଖାଇବୁ, ଯିବୁ, ଏଥରକ କିନ୍ତୁ ଆମେ
ଗାଇସ୍, ଦେଖିପାରୁଥିବେ ବହୁତ ବହୁତ ଜାଗାରେ ପିକନିକ୍ ସ୍ପଟ୍ ଅଛି, ମାନେ ପିକନିକ୍ ଆସିକି ଲୋକ କରୁଛନ୍ତି। ବହୁତ ଗହଳି ଏଇ ଜାଗାରେ, ବହୁତ ବି ସୁନ୍ଦର ଲାଗୁଛି ବୁଲିବାକୁ। ଖରା ଟିକେ ହେଉଛି କିନ୍ତୁ ଭଲ ଲାଗୁଛି। ମୁଁ ଶୁଖିଗଲୁଣି, ଚାଲିବାକୁ ପଡୁଛି ବୋଲି ଟିକେ କଷ୍ଟ ଲାଗୁଛି ଆଉ, କିନ୍ତୁ ଭଲ ଲାଗୁଛି।
ଆଉ ଟିକେ ସୁବିଧା କଥା ନା, ଆମମାନଙ୍କ ଚକ ଲାଗି।
ଦେଖନ୍ତୁ କେତେ ସାରା ଗାଡ଼ି, କେତେ ସାରା ଲୋକ, ଏମିତି ସବୁ ଗୋଟେ ଗୋଟେ ଜାଗାରେ ଭୋଜି କରୁଛନ୍ତି ଆସିକି ଏଠି। ଭଲ ଲାଗୁଛି, ବହୁତ ସୁନ୍ଦର ଜାଗା।
ସୁନ୍ଦର ଜାଗା କୋଉଠିକି ଦେଖିଲେ ଲାଗୁଛି କହିଲେ? ଆମେ ଏଇ ପାଣିକି ଦେଖିଲେ ସୁନ୍ଦର ଲାଗୁଛି, ନହେଲେ ଆଉ କୋଉଠିକି ସୁନ୍ଦର।
ଆମେ ଯାଉଛୁ ଏବେ ସେଇଆଡ଼େ ଟିକେ ପୁଣି ଥରେ। ଗାଇସ୍, ଆମେ ପୁଣି ଥରେ ସେଇ ପାଣି କୂଳକୁ ଆସିଗଲୁ ଆଉ ଥରେ। ଭଲ ଲାଗୁଛି ଦେଖିବାକୁ ଏଠି, ମାନେ ଏଇଠି ଅଟୋମେଟିକଲି କେମିତି ପାଣି ବଢୁଛି, କମୁଛି, ବଢୁଛି, କମୁଛି, ଚାଲିଛି।
ଅଟୋମେଟିକ ବଢୁଛି।
ହଁ ବା, ଦେଖୁନ ଏଇଟା।
ନାଇଁ ରେ, ମୁଁ ସେପଟେ ଚାବି ଖୋଲି ଦଉଛି।
ମାନେ ସେପଟୁ ଶୁଖିଲା ଥିଲା, ଏବେ ଏଇ ଜାଗାଟା ପୁରା ପାଣି ଭରିଗଲାଣି।
ଏବେ ଦେଖନ୍ତୁ, ରିଟର୍ନ ଯାଉଛି ପାଣିଟା।
ପାଣିଟା ଫେରେ ରିଟର୍ନ ଯାଉଛି।
ଏଇଠିକି ଆସନ୍ତୁ, ଏଇଠିକି, ଏଇଠିକି ଦେଖନ୍ତୁ କୁଆଡ଼େ ଯାଉଛି।
ପାଣିକୁ ଯା ନା, ବେଶୀ ପାଣି ଥିବ।
ବେଶୀ ଯାଉନି, ରୁହନ୍ତୁ, ମତେ ଦେଖନ୍ତୁ, ମୁଁ ଠିଆ ହେଇଛି। ଆଉ ଟିକେ ପରେ ମୋ ଗୋଡ଼ଟାକୁ ବୁଡ଼ିଯିବ, ଦେଖିପାରିବେ। ମୁଁ ଠିଆ ହେଇଛି, ଆଉ କୁଆଡ଼େ ଯିବି? ପାଣିଟା ଏବେ ରିଟର୍ନ ଯାଉଛି, ଦେଖ।
ଗାଇସ୍, ଦେଖନ୍ତୁ ପୁଣି କେତେ ପାଣି ହେଇଗଲାଣି।
ଦେଖିପାରିବେ, ପାଦକୁ ଟିକେ ଇଞ୍ଚେ ବି ଘୁଞ୍ଚିନି। ଯଦି ଘୁଞ୍ଚିଥିବେ ଆପଣମାନେ ଜାଣିଦେବେ।
ପୁଣି କେତେ ପାଣି ଏଠି ଅଟୋମେଟିକଲି ବଢୁଛି, କମୁଛି, କ'ଣ ପାଇଁ ଏମିତି ହଉଛି ମୁଁ ବି ଜାଣିପାରୁନି। ଏମିତି ଏଇ ମା ରାମଚଣ୍ଡୀଙ୍କର ଗୋଟେ ମହିମା। ଆଉ ଆମେ ପୁଣି ଯାଉଛୁ ସେଇ ରୋଡ ଆଡ଼େ। ତ ଗାଇସ୍, ଆମେ ଏଠି କିଛି କିଛି ଜାଗା ବୁଲାବୁଲି କରୁଛୁ। ଏଇ ପାଖରେ ଦୋକାନ ଫୋକାନ, କିଛି କିଏ କ'ଣ କିଣା କିଣି କରୁଛନ୍ତି। ସୋମାଂଶୁ ଗୋଟେ ଚଷମା କିଣିଲା, ବଢ଼ିଆ ସ୍ମାର୍ଟ ଦେଖାଯାଉଛି ସୋମାଂଶୁ। ସୋମାଂଶୁ ସ୍ମାର୍ଟ ଦେଖାଯାଉଛି ଚଷମା କିଣିକି।
ପୁରା ଓଡ଼ିଆ ଫିଲ୍ମ ଭିଲିଆନ, ଆପଣମାନେ ତ ଦେଖିନଥିବେ।
ତ ଦିଦି ପାଇଁ
ଗୋଟେ ଚଷମା କିଣିଲି, ଭଲ ଲାଗୁଛି, ଭଲ ଲାଗୁଛି। ଆଉ ଦିଦିଙ୍କ ପାଇଁ କାନର। ଏଇଟା ଗୋଟେ ଛୋଟ ଜଗନ୍ନାଥଟେ କିଣିଲି ଆମ ରାଘ ଭାଇଙ୍କ ପାଇଁ। ଦେଖିବେ କେମିତି ଲାଗୁଛି, ତାଙ୍କୁ ତ ବହୁତ ଖୁସି ଲାଗିବ ଏଇଟା ଦେଖିକି। ତ ଗାଇସ୍, ଆମେ ଗୋଟେ ମଲେଇ ଖାଇଲୁ, ବଢ଼ିଆ ଲାଗୁଛି। ୟାକୁ ଆମେ ପିଲାବେଳେ ଖାଉଥିଲୁ, ବହୁତ ଟେଷ୍ଟ।
ଆମେ ତ ଖାଉଛୁ, ବ୍ଲଗ୍ କରୁଛୁ, ଲୋକ ଆମକୁ ବନେଇଛନ୍ତି।
ଆମର ଦେବାଶିଷ ଗୋଟେ ଦିଟା ମାଳି କିଣିଲା। ମାଳି କ'ଣ କରିବୁ? ଠାକୁରଙ୍କ ପାଇଁ, ଭଲ କଥା। ନେ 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 ତୋ ମାଳି।
ଗୋଟେ ଗୋଟେ ଖାଏ ପିତା ନା।
କାକୁଡ଼ି ପିତା ଲାଗିଲେ ଏକ୍ସଚେଞ୍ଜ ହବ। ବୁଲି ବୁଲି ଥକି ଗଲୁଣି। ଭୋଜି ଟିକେ ଯିବା, ଚାଲ ଚାଲ, ଭୋଜି ଟିକେ ଯିବା ଭାରି। ଚାଲ ଚାଲ, ଭୋଜି ଟିକେ ଆମେ ଯିବୁ, ଦେଖିବା କ'ଣ କ'ଣ ହେଲାଣି, କ'ଣ କ'ଣ ହେଇନି। ଚାଲ, ତମକୁ ଖାଇବାକୁ ଦିଆହବନି।
ଜମାରୁ ଦିଆହବନି, ଆଗୁଆ ବସିଛନ୍ତି।
କେହି କେହି ଖାଇବାକୁ ବସିନାହାନ୍ତି, ଦିଟା ବିକଳିଆ ପାଟି ବସି ପଡ଼ିଲେଣି। ମ୍ୟାମ୍ ଆମର ହାଲିଆ ହେଇକି ବସି ଯାଇଛନ୍ତି। ମ୍ୟାମ୍, ଭୋକ ଲାଗିଲାଣି?
ଭୋକ ଲାଗିଲା ନା, ମସଲା ବାଟି ବାଟି ଦେହ।
ମ୍ୟାମ୍ ପୁରା ରୋଷେଇର ଅଧା କାମ କରିସାରିଲେଣି।
ତମେ ବ୍ଲଗ ବନଉଛ? କୁଆଡ଼େ ଯାଇଥିଲ, କୁଆଡ଼େ ସବୁ?
ଆମେ ଏଇ ରାମ ଯୋଉ ସମୁଦ୍ର କୂଳ ପାଖକୁ ଟିକେ ଯାଇଥିଲୁ।
ଖାଇ ଦେଇକି ତାପରେ ବି ଯିବା। ଆଉ କୋଉଠି କୋଉଠି ଯିବ ଏବେ?
ଏ ଯିବା ଯୋଉ ଚନ୍ଦ୍ର ଚନ୍ଦ୍ର
ଚନ୍ଦ୍ରଭାଗା ଯିବା।
ଚନ୍ଦ୍ରଭାଗା ଆଉ କୋଣାର୍କ।
ଚନ୍ଦ୍ରଜିଆ।
ଭୋଜି ଆମର ଖାଇବା ଷ୍ଟାର୍ଟ ହେଇଗଲାଣି। ପିଲାମାନେ ଆମର ସବୁ ବସିଗଲେଣି, ଜୁନିୟର ମାନେ। ଏପଟେ ଆମ ଫାଇନାଲ ଇୟର ପିଲା ବସିଛନ୍ତି। ଆମ ମ୍ୟାମ୍ ଭୋଜି ବାଣ୍ଟୁଛନ୍ତି।
ସୋନାଲିକି ଦିଅ।
ଝିଅ ପିଲା ଗୁଡ଼ା ଏବେ ବସିଛନ୍ତି। ଝିଅ ପିଲା ଖାଇସାରିଲାଣି, ସବୁ ପୁଅ ପିଲା ତାପରେ ଖାଇବୁ। ଆଉ ଭୋଜି କେମିତି ହେଇଛି? ବଢିଆ ହେଇଛି। ନ ଖାଇକି?
ସଫିସିଏଣ୍ଟ ଚିକେନ ଦେ, ସଫିସିଏଣ୍ଟ।
ମ୍ୟାମ୍, ଟିକେ ଆଇଟମ୍ କହିଦେବେ କ'ଣ କ'ଣ ହେଇଛି?
ନା ଦେ, ଆଉ ଚାରି ପିସ୍ ଲେଖା ଦେ, ଚାରି ପିସ୍ ଲେଖା ଦେ।
ମ୍ୟାମ୍, ଟିକେ ଆଇଟମ୍ କ'ଣ କ'ଣ ହେଇଛି କହିଦେବେ।
ତମେ ଦେଖିଦେ, ଦେଖେଇଦେ, ଦେଖେଇଦେ ଆଇଟମ।
ଆମର କ'ଣ କ'ଣ ଆଇଟମ୍ ହେଇଛି ଦେଖିବେ। ଭାତ, ଡାଲି, ଚିଲି କୋବି, ମାଛ, ଚିକେନ, ସାଲଡ଼, ମସରୁମ୍, ପାମ୍ପଡ଼, ଏତେ ସବୁ ଆଇଟମ୍ ହେଇଛି। ଆଉ ମ୍ୟାମ୍ ଆମର ପୁଅ ପିଲାଙ୍କୁ ଏବେ ଦବାକୁ ଲାଗିଲେଣି। ପୁଅ ପିଲା ସବୁ ଠିଆ ହେଇ ଖାଇଦେବେ। ଆଗ ଜୁନିୟରକୁ ଦିଅରେ। ମ୍ୟାମ୍ ଆମର ବାଢୁଛନ୍ତି। ଖାଇବାରେ ସିଲୁ।
ହଁ, ଆଉ ଖାଇବ ଶୁଣୁ।
ଖାଇବା।
ଚାଲ ଚାଲ ଚାଲ, ଖାଇବା ଚାଲ।
ସିଲୁ।
ଖାଇବା ତାପରେ, ଆଉ ସମସ୍ତେ ଆସନ୍ତୁ, ତାପରେ ଖାଇବା।
ଠିକ ଅଛି। ମିଲନ, ତୁ ଖାଇବୁ କି ନାହିଁ?
ମୋ ବୋଉ କହିଛି ଟିକେ ପରେ ଖାଇବ।
ନବ ମାଗ। ସୋନାଲିକି ଦି ଚାରି ପିସ୍ ଦିଅ। ସୋନାଲି, ତୁ ଖା କହୁଛି, ଭଲରେ କହୁଛି, ଖା। ସଫିସିଏଣ୍ଟ ଖା।
ଖାଇବା କେମିତି ହେଇଛି?
ବହୁତ ଟେଷ୍ଟ। ଚିକେନ ବଢିଆ ଲାଗୁଛି।
ଚିକେନ ଭଲ ହେଇଛି।
ମାଛଟା ବି ବହୁତ।
ରୋଷେଇଆଙ୍କୁ ମାନିବାକୁ ପଡ଼ିବ ଭାଇ। ରୋଷେଇଆ ଭାଇ କୁଆଡ଼େ ଗଲା ଆମର? ରୋଷେଇଆ ଭାଇ ଆମ ନାଁ ଦେବେ। ବଢ଼ିଆ ରୋଷେଇ ବନେଇଛନ୍ତି କହୁଛନ୍ତି। ମୁଁ ଖାଇନି, ଖାଇବି ଆଉ ଟିକେ ପରେ। ଆଉ ଖାଇଦିଅ, ଖାଇଦିଅ ଭାଇ, ଖାଇଦିଅ। ଖାଇବା ସବୁ କେମିତି ହେଇଛି? ଜବରଦସ୍ତ। ଖାଇବା ମସ୍ତ, ଖାଇବା ମସ୍ତ, ଖାଇବା ମସ୍ତ।
ଆପଣ ଧରୁନାହାନ୍ତି।
ଖାଇବା ସବୁ କେମିତି ହେଇଛି?
ବହୁତ ବଢିଆ ହେଇଛି। କଣ କିଛି ଖାଇବା ଭଲ ଅଛି ମୋର।
ଭଲ ହେଇଛି? କାହିଁକି?
ମସରୁମଟା ପିତା ଲାଗୁଛି ବହୁତ ଏଇଟା।
ହଁ, ତତେ କେମିତି ଲାଗୁଛି ଖାଇବା?
ମୁଁ ଖାଇପାରୁନି, କିନ୍ତୁ ଧରିକି ବଇଛି।
କେତେ କମ୍ ଧରିଛି ତ। ଗାଇସ୍, ଆମେ ଏବେ ଖାଇବୁ। ମ୍ୟାମ୍ ଆମର ଏପଟେ ଖାଇ ବସିଛନ୍ତି। ମ୍ୟାମ୍, ପାଣି। ରୋଷେଇ କେମିତି ହେଇଛି ମ୍ୟାମ୍? ମ୍ୟାମ୍ ପଛରେ ଖାଇଲେ, ସବୁ ପିଲା ଖାଇସାରିଲା ପରେ। ଆଉ ଯାହା ବି ବଳିଛି ମ୍ୟାମ୍ ଖାଇଛନ୍ତି, ପିଲା ସବୁ ଖାଇ ଦେଇଛନ୍ତି।
ପିଲା ଖାଇଲେ ମୋର ଖୁସି।
ପିଲାଙ୍କ ଖୁସିରେ ମ୍ୟାମ୍ଙ୍କ ଖୁସି। ପିଲା ସେ ଯେତେ ଖୁସି ହେବେ, ମ୍ୟାମ୍ ସେତେ ଖୁସି ଆମର। ଆମେ ଏବେ ଏଠି ଖାଇବାକୁ ବସିଲୁ, ବାକି ସମସ୍ତେ ଖାଇସାରିଲେଣି। ଖାଇଦବା, ଭଲ ଭଲ ଟେଷ୍ଟି ଟେଷ୍ଟି ହେଇଛି। ଭୋଜି ଖିଆ ଖିଇ ସରିଗଲା। ତାଙ୍କ ହଣ୍ଡା ହାଣ୍ଡି ବି ପାରି ଦେଇଦେଲୁ ଆମେ। ମ୍ୟାମ୍ ଆମର ପେମେଣ୍ଟ କରୁଛନ୍ତି ତାଙ୍କର। ଏବେ ବସ୍କୁ ଯିବୁ। ଏବେ କୁଆ ଯିବା? କୁଆ ଯିବା?
Marine Drive, Marine Drive.
ଠିକ୍ ଅଛି।